ଆସନ୍ତା ବିଧାନସଭା ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଶାସକ ବିଜେଡି ତାର ଇସ୍ତାହାର କମିଟି ଗଠନ କରିଛି। ଦଳ କ୍ରମାଗତ ଷଷ୍ଠ ଥର ବିଜୟୀ ହେଲେ କ'ଣ ସବୁ କରିବ ଓ ଭୋଟରଙ୍କୁ କେମିତି ଆକୃଷ୍ଟ କରାଯାଇପାରିବ, ତାର ଗୋଟିଏ ପ୍ରସ୍ତୁତି ପତ୍ର ଏହି କମିଟି ପ୍ରସ୍ତୁତ କରିବ। ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ହେବାକୁ ଆଶା କରି ନିରାଶ ହୋଇଥିବା ବିଜେଡି ନେତ୍ରୀ ଶ୍ରିମୟୀ ମିଶ୍ରଙ୍କୁ ଇସ୍ତାହାର କମିଟିର ରଖାଯାଇଛି। ସାଂସଦ ଟିକେଟ୍ ନ ମିଳିବା ପରେ ଶ୍ରିମୟୀ ଏକ ପ୍ରକାର ନିଖୋଜ ହୋଇଯାଇଛନ୍ତି। ଏପରି ସ୍ଥିତିରେ ତାଙ୍କୁ କିଛି ମାତ୍ରାରେ ସନ୍ତୁଷ୍ଟ କରିବା ପାଇଁ ଦଳ ଇସ୍ତାହାର କମିଟିରେ ଶ୍ରୀମୟୀଙ୍କୁ ସଦସ୍ୟ ଭାବେ ସାମିଲ କରିଥିବା ଚର୍ଚ୍ଚା ହେଉଛି। କମିଟିର ଅଧ୍ୟକ୍ଷ ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କମିଟିରେ ରହିଛନ୍ତି। ଦଳ ତାଙ୍କୁ ଏଥର ଟିକେଟ୍ ଦେଇନାହିଁ। ତାଙ୍କ ବଦଳରେ ବିଜେପିରୁ ଆମଦାନୀ ହୋଇ ଆସୁଥିବା ଭୃଗୁ ବକ୍ସିପାତ୍ର ବିଜେଡି ଟିକେଟ୍ରେ ବ୍ରହ୍ମପୁର ଲୋକସଭା ନିର୍ବାଚନ ଲଢ଼ିବେ। ଏଥିପାଇଁ ଚନ୍ଦ୍ରଶେଖର ସାହୁଙ୍କୁ ଇସ୍ତାହାର କମିଟିର ଆବାହକ କରାଯାଇଛି। ସେହିପରି ଅମର ପଟ୍ଟନାୟକ କମିଟିର ଆବାହକ ରହିଛନ୍ତି। 38 ଜଣିଆ କମିଟିରେ 6 ସହ ଅଧ୍ୟକ୍ଷ ଓ 3 ପ୍ରବାସୀ ଓଡ଼ିଆଙ୍କୁ ମଧ୍ୟ ସାମିଲ କରାଯାଇଛି। ଏହାବାଦ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ସହ ଆବାହକ ଭାବେ କମିଟିରେ ଅଛନ୍ତି। କମିଟିର ସଦସ୍ୟମାନେ ବିଭିନ୍ନ ବର୍ଗର ଲୋକ, ଅଞ୍ଚଳବାସୀ ଓ ସ୍ଥାନୀୟ ସମସ୍ୟା ସମ୍ପର୍କରେ ଆଲୋଚନା କରି ବିଜେଡିର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବେ ବୋଲି ଦଳ କହିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।